ମା ମାନେ ସବୁବେଳେ ଆମକୁ କହିଥାନ୍ତି ଯେ ପୁଅମାନେ ହେଉଛି ପିତ୍ତଳ ମାଠିଆ, କିନ୍ତୁ ନାରୀମାନେ ସଂସ୍କାର ଭିତରେ ନ ରହିବା ନିହାତି ଦରକାର ଅଛି। ନାରୀର ଇଜ୍ଜତ ହେଉଛି ତା ପାଇଁ ଏସେଟ୍, ନାରୀର ମର୍ଯ୍ୟାଦା ହେଉଛି ତା ପାଇଁ ଗର୍ବ। ଏଇ ଜିନିଷଟା ମୁଁ ଏଇ ଓଡ଼ିଶାର ନାରୀମାନଙ୍କୁ ପର୍ଟିକୁଲାରଲି କହିବି, ମାରେ, ତମମାନେ ନିହାତି ନିହାତି ନାରୀର ମର୍ଯ୍ୟାଦାଟା ରଖ, ନାରୀର ଇଜ୍ଜତଟା ରଖ। କହିଲି ପରା, ଆମର ପୂର୍ବପୁରୁଷମାନେ, ଆମ ମା ମାନେ ହିଁ କହିକି ଆସିଛନ୍ତି ଏଇ ଲାଙ୍ଗୁଏଜଟା ପର୍ଟିକୁଲାରଲି। ପୁରୁଷମାନେ ହେଉଛନ୍ତି ପିତ୍ତଳ ମାଠିଆ, ସେମାନଙ୍କୁ ପିତ୍ତଳ, ସେମାନଙ୍କୁ ମାଜିଦେଲେ ସଫା ହେଇଗଲା, କିନ୍ତୁ ନାରୀ ହେଇପାରେନି। ନାରୀ ନିହାତି ତାର ସଂସ୍କାର ଭିତରେ ରହୁ, ତାର ମର୍ଯ୍ୟାଦା ରଖୁ, ତାର ଇଜ୍ଜତ ରଖୁ। ଏତିକି ହିଁ ଏଇ ଝିଅମାନଙ୍କୁ ପର୍ଟିକୁଲାରଲି ମୁଁ କହିବି। ପ୍ଲିଜ୍ ପ୍ଲିଜ୍, ଏଇ ଓଡ଼ିଶାବାସୀର ଯେତେ ସବୁ ଯୁବପିଢ଼ି ଅଛି, ତମମାନଙ୍କୁ ମୁଁ ହାତ ଧରିକି ଯୋଡ଼ିକିରି ମୁଁ ନମସ୍କାର କରୁଛି, ରିକ୍ୱେଷ୍ଟ କରୁଛି, ବାପା ପ୍ଲିଜ୍ ତମେ ବାପା ମାଆଙ୍କ କଥା ଟିକେ ଭାବ। ପ୍ଲିଜ୍ ଖରାପ ରାସ୍ତାକୁ ଯାଅନି। ବାପା ମା ସବୁବେଳେ ଭଲ ରାସ୍ତା ବତେଇବେ। ମୋ ପୁଅ କେମିତି ଏବେ, ମୋର ବି ଦୁଇଟା ଝିଅ ଅଛି, ମୁଁ ଜାଣିଛି ମୋ ଝିଅର ଟେଷ୍ଟଟା କ'ଣ, ତାକୁ କେମିତି ପ୍ରପୋଜାଲ୍ ଦରକାର, ମୁଁ ଖୋଜିବି। ଠିକ୍ ଅଛି, ତମମାନେ ଯଦି ଖୋଜିଛ ବହୁତ ଭଲ କଥା, ଆଣ, ଆମେ ଡିସ୍କସନ୍ କରିବା। ତମେ ବାପା ମାଆଙ୍କ ସାଙ୍ଗେ ଟିକେ ଡିସ୍କସନ୍ କରିଥାନ୍ତ, ମା ସେମିତି ପଳେଇଲା, ପୁଅଟା କହୁଛି, ମୁଁ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଦେଖୁଛେ, ବାପା ଏମିତି ସେ ପଳେଇଲା ବା ମା ଏମିତି ପଳେଇଲା, ବାପା ମା ଟିକେ ସାନ୍ତ୍ୱନା ଦେଇଥାନ୍ତେ। ତମେ ସୁଇସାଇଡ଼୍ କରିବା ପୂର୍ବରୁ ତମର ଜଣେ ବାପା ଆଉ ମା ଅଛି ବୋଲି ଟିକେ ଭାବ, ସେମାନଙ୍କ ସାଙ୍ଗରେ ସେୟାର କର। ଆଉ କାହାକୁ କିଛି କହିବା ଦରକାର ନାହିଁ, ସେମାନେ ଠିକ୍ ଉପଦେଶ ଦେବେ।
ରୋଜି କିଚେନରେ କ'ଣ କରିବେ? ବର୍ତ୍ତମାନ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ରୋଜି କିଚେନରୁ କ'ଣ ସ୍ପେଶାଲ ଯାଉଛି? କ'ଣ ଅର୍ଡ଼ର ବେଶୀ ଆସିଲାଣି?
ଅର୍ଡ଼ର ବେଶୀ ଆସୁଛି। ଦେଖନ୍ତୁ, ମୋର ତ କ୍ଷୀର ପୋଡ଼ପିଠା ତ ଗୋଟେ ସମସ୍ତେ ବହୁତ ଭଲ ପାଆନ୍ତି, ସେଇଟାକୁ ବର୍ତ୍ତମାନ କେକ୍ ଭଳିଆ କାଟୁଛନ୍ତି। ହଁ, ଆମର ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ଖାଦ୍ୟ ବର୍ତ୍ତମାନ ଦୁବାଇ ଗଲାଣି, ତାପରେ କାନାଡ଼ା ଗଲାଣି, ଆମେରିକା ଗଲାଣି, ତାପରେ ଆପଣଙ୍କର ୟୁଏସ୍ଏ ତ ଗଲାଣି, ଆପଣମାନେ ଜାଣିଛନ୍ତି, ସବୁ ଯେଉଁ ଗଲାଣି। ମୋର ଯେଉଁ ଗରୁଡ଼ା ବେଦ ବୋଲି ଗୋଟେ ସଂସ୍ଥା ଅଛି ଗୋଟେ ସାଉଥର, ମୋର କେବଳ ଖାଇବାଟା ଖାଲି ଡ୍ରାଇ ଆଇଟମ୍ ଗୁଡ଼ାକ ଯାଏ, ସିଏ କିନ୍ତୁ ତାର ପ୍ୟାକିଂ କରିକି ଦେଉଛି। ଆଉ ପ୍ରତିଟା ପ୍ୟାକିଂରେ ଆମର ଆରିସା ପିଠା, ଫୁଲ ବଡ଼ି, ଆଚାର, ବଡ଼ି ପାମ୍ପଡ଼ ସୁନିଶ୍ଚିତ। ଆମର ଗୋଟେ ବଡ଼ି ଚୁରା।